ହ୍ୟାଲୋ ଡିଅର୍ ଭିଉଅର୍ସ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ତ ପିଲାମାନେ, ସମସ୍ତଙ୍କୁ ମୋର ଏହି ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ବେଶୀ ଗୁଡ଼ାଏ ଜବ୍ ଖୋଜୁଥିବ, ଯେଉଁଗୁଡ଼ାକ ଆମେ କହିପାରିବା ବିନା ଯେଉଁକି ମେରିଟ୍ ବେସିସ୍ରେ ଚୁଜେନ୍ ହେବ ଇ ଆପଣ ଭଲସେ ଭଲ ଗୋଟିଏ ପୋଷ୍ଟରେ ରହିପାରିବେ। ତ ବର୍ତ୍ତମାନ ଓଡ଼ିଶା ସରକାର ଦ୍ୱାରା ଆଶ୍ରମ ସ୍କୁଲରେ ବିଭିନ୍ନ ପୋଷ୍ଟ ଯେଉଁଟାକି ରିସେଣ୍ଟଲି ଅପଲୋଡ଼ ହେଇଛି ଆମ ୱେବସାଇଟ୍ରେ, ଆପଣ ଆମ ଚ୍ୟାନେଲକୁ ଜଏନ୍ କରି ଦେଖିପାରିବେ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଥିଲା, ସେଗୁଡ଼ାକ ସବୁ ଅଛି। ଏବଂ ବର୍ତ୍ତମାନ ଆମେ ଜାଣିବା ଓଡ଼ିଶା ଆଶ୍ରମ ସ୍କୁଲ, ଯାହାକି ଓଡ଼ିଶାରେ, ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କର ଅଛି। ତାହା ଯେଉଁ ଆମେ କହିବା କଳାହାଣ୍ଡି କଥା ହେଉ କିମ୍ବା ବିଭିନ୍ନ ଯେଉଁକି ଜିଲ୍ଲା କଥା ହେଉ, ବାଲେଶ୍ୱର, ବଲାଙ୍ଗୀର, ସମସ୍ତ ଜିଲ୍ଲାରେ ସେ ଆଶ୍ରମ ସ୍କୁଲ ଗୁଡ଼ାକ ରହିଛି। ସେଥିରେ କ'ଣ କ'ଣ ରିକ୍ୱାରମେଣ୍ଟ ଆସିଛି, ତାହା ଆମେ ଜାଣିବା। ତ ପିଲାମାନେ, ଯଦି ଆପଣ ଆମ ଚ୍ୟାନେଲକୁ ଓମ୍ ପବ୍ଲିକେସନକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ହିଁ ନୂତନ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରି ଆମ ସହିତ ଯୋଡ଼ି ହୋଇ କରନ୍ତୁ ଏବଂ ଏହି ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ଲୋକମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହି ଭିଡ଼ିଓ ଦ୍ୱାରା କିଛି କୃତକାର୍ଯ୍ୟର ସୂଚନା ପାଇବେ ଏବଂ ଆଗକୁ ସେମାନଙ୍କର ଲାଇଫ୍ କେମିତି ବିଭିନ୍ନ ପୋଷ୍ଟ ଯେଉଁ ଜରିଆରେ ସେମାନଙ୍କ ଆଗେଇ ଚାଲିବେ, ଆମେ ଏହି ଭିଡ଼ିଓ ରେଜିଷ୍ଟ୍ରେସନ୍ କରିବା। ତ ସାଙ୍ଗମାନେ, ମୁଁ ଏମିତି କିଛି ଇଣ୍ଟରଫେସ୍ ଓପନ୍ କରିନେବି। ଗୁଗଲ୍ ବ୍ରାଉଜରଟି ଓପନ୍ କରିନେଲି। ଏଇଥିରେ ସର୍ଚ୍ଚ କରିବି ମୁଁ କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ପିଲାମାନେ, ତୁମେ ବେଶୀ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ। ଆମ ଓଡ଼ିଶାରେ ମଧ୍ୟ ଯେଉଁମାନେ କି ଫେକ୍ ଜବ୍ ଗୁଡ଼ାକ ରିଲିଜ୍ କରୁଛନ୍ତି, ଯାହାଦ୍ୱାରା କାଣା ହେଉଛି, ସେମାନଙ୍କର ଭିଡ଼ିଓର ପପୁଲାରିଟି ବଢ଼ୁଛି ଏବଂ ବିଭିନ୍ନ ପ୍ରକାର ସେମାନଙ୍କୁ ସୋର୍ସ ଦ୍ୱାରା କ'ଣ ନା କି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଆଡ଼୍ସ ମାନେ ଦେଖିବାକୁ ମିଳୁଛି। କିନ୍ତୁ ଆମ ଏହି ଓମ୍ ପବ୍ଲିକେସନ୍ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନଙ୍କୁ ସିଧାସଳଖ ଲିଙ୍କ୍ ସହିତ ଭିଡ଼ିଓର ଯେଉଁକି ଅଫିସିଆଲ୍ ୱେବସାଇଟ୍ ଯୋଗାଇ ଦିଆଯାଉଛି ଏହି ଭିଡ଼ିଓ ମଧ୍ୟରେ। ଯଦି ଆପଣ ଅଫଲାଇନ୍ରେ ମଧ୍ୟ କରୁଛନ୍ତି, ତାହେଲେ କେମିତି କରିବେ, କ'ଣ କରିବେ, ତା'ର ପ୍ରୋସେସ୍ ମଧ୍ୟ ଏଇଠି ବତାଇ ଦିଆଯାଉଛି। ଆଉ ଦେଖୁଥିବେ ସାଙ୍ଗମାନେ, ଆପଣମାନେ ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ତ୍ରିରଙ୍ଗା ଯେଉଁ ଝଣ୍ଡାଟି ଲାଗିଛି, ସେଥିରେ ଉପରେ କ୍ଲିକ୍ କରିବେ। ହଁ, ଆଉ ଏଇଟା ହେଉଛି ଓଡ଼ିଶାର ଅଫିସିଆଲ୍ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍, ଯେଉଁଥିରେ କି ଆପଣଙ୍କ ଲେଟେଷ୍ଟ ଜବ୍ ଗୁଡ଼ାକ ଯେଉଁକି ଅପଡ଼େଟ୍ ହୋଇଥାଏ। ତ ଏଇଠି ଦେଖୁଥିବେ ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ୱାରମେଣ୍ଟ 2024, 8, 10th, 12th pass। ତ ସାଙ୍ଗମାନେ, ଏଇଟା ଏମିତି ଏକ ଚ୍ୟାନେଲ୍, ଯେଉଁଠିକି ଆପଣମାନେ ସ୍କୁଲ ଠାରୁ ଆରମ୍ଭ କରି ବିଭିନ୍ନ କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ ଜବ୍ ପାଇପାରିବେ। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଗୁଡ଼ାଏ ଜବ୍ ଦେଖିବାକୁ ମିଳିବେ। ତ ସାଙ୍ଗମାନେ, ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଯେ EPFO, ଯେଉଁ EPFO, ଯେଉଁମାନେ ପେନସନ୍ ଯେଉଁମାନେ ପାଉଥାନ୍ତି, ସେମାନଙ୍କର କିପରି ଯେଉଁମାନଙ୍କର ଆକାଉଣ୍ଟ ହୋଲ୍ଡର EPFO ଦ୍ୱାରା ହିଁ ହୋଇଥାଏ। ଏବଂ ଓଡ଼ିଶା ଆଶ୍ରମ ସ୍କୁଲ ଯେଉଁଟାକି ଏଇଠି ଦେଖିପାରୁଥିବେ, ଏଇଟା ଜବ୍ ଆସିଛି ଏବଂ ଏଥିରେ ଆମେ କ୍ଲିକ୍ କରିବା, ଜାଣିବା ଡିଟେଲ୍ସ ଯେ କ'ଣ କ'ଣ ହେଉଛି ଆଗକୁ। ତ ଏମିତି କିଛି ଇଣ୍ଟରଫେସ୍ ଶୋ କରିଥିବ, ଓଡ଼ିଶା ଆଶ୍ରମ ସ୍କୁଲ, ଯେଉଁଟାକି 8, 10, 12th pass out apply students। ତ ଏହା ମାଲକାନଗିରି, ମୁଁ କହୁଥିଲି ନା ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ହୁଏ, ତ ଏଇଟା ମାଲକାନଗିରି ତରଫରୁ ଲଞ୍ଚ ହେଇଛି, କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାଲକାନଗିରି। ଆପଣ ଦେଖିପାରୁଥିବେ, ଉତ୍କଳ ବାଲଶ୍ରମ ଅର୍ଗାନାଇଜେସନ୍ ନେମ୍ ରହିବ, ଟାଇପ୍ ଅଫ୍ ଜବ୍ ଓଡ଼ିଶା, ଯେଉଁଟାକି ସ୍କୁଲ ଜବ୍ ରହିବ। କ୍ୟାଟାଗୋରୀ ରହିଲେ ଆପଣ ଦେଖିପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣ ଭେରିଏସନ୍ ପୋଷ୍ଟ ରହିଆସି। ଆପ୍ଲିକେସନ୍ ମୋଡ଼ଟି ଆପଣ ଅନଲାଇନ୍ରେ ହେବ ଏବଂ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ସାଙ୍ଗମାନେ, ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ହେବ। ଲାଷ୍ଟ ଡେଟ୍ ଆପଣଙ୍କର 12 ନଭେମ୍ବର ମଧ୍ୟ ରହିଛି। ଆଉ ଏଥିରେ ବହୁତ male and female candidate apply କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କୌଣସି ମାଗୁନାହିଁ, ବସ୍ ଆପଣ 10th, 8 ବା 12th pass out ହୋଇଥିବେ। ଯଦି ଆପଣ ହାୟର ପୋଷ୍ଟ କଥା ଚିନ୍ତା କରିବେ, ଯେଉଁଟାକି ଆଶ୍ରମ ସ୍କୁଲ ମାନଙ୍କରେ, ତ ଆପଣ PG ଯଦି କରିଥାନ୍ତେ ଚଲିବ କିମ୍ବା UG କରିଥିଲେ ବି ହେବ, ଯେଉଁଟାକି +3 ଆପଣ କରିଥିଲେ ବି ହେବ। ଯଦି ପୋଷ୍ଟ ନେମ୍ କଥା ଚିନ୍ତା କରିବା, ତ ଆପଣଙ୍କ ମ୍ୟାନେଜର ପୋଷ୍ଟ ରହିବ, ସୋସିଆଲ ୱାର୍କର ପୋଷ୍ଟ ରହିବ, ଚାଇଲ୍ଡହୁଡ଼ ଏଜୁକେଟର, ନର୍ସ ରହିବ, ଡକ୍ଟର ରହିବ, IAS ରହିବ, ଚୌକିଦାର ରହିବ ଏବଂ ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ାକ ରହିଅଛି। ମିନିମମ୍ ଏଜ୍ କଥା ଚିନ୍ତା କରିବା, ଯେହେତୁ ଏଇଟା ଆଶ୍ରମ ସ୍କୁଲରେ ଅଛି, ତ ପିଲାମାନେ ଏଇଠି ଟିକେ ଚିନ୍ତା କରିବା ଯେ ଆଶ୍ରମ ସ୍କୁଲରେ ଯେଉଁ ଗୁଡ଼ା ଜବ୍ ବାହାରୁଛି, ତ ଏଜ୍ ରିଲାକ୍ସେସନ୍ ବା ଏଜ୍ ଯେଉଁଟାକି ଅଧିକ ମାଗୁଛି। 18 ବର୍ଷରେ ଆମେ ବିଭିନ୍ନ ପୋଷ୍ଟରେ ଦେଖିଥିଲି, କିନ୍ତୁ ଏଇଠି ଚିନ୍ତା କରିବା ତ ଏଇଠି 21 ବର୍ଷ ମାଗୁଅଛି ଆପଣମାନଙ୍କୁ ଏବଂ 45 ବର୍ଷ ଏହାର ଏଣ୍ଡିଂ ଏଜ୍ ରହିବ। ଏବଂ ଆପଣଙ୍କ age relaxation 3 years as per government। ଆପଣଙ୍କୁ ବିଭିନ୍ନ ବିଭିନ୍ନ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଆପଣଙ୍କ PDF details ମିଳିଯିବ, ସାଲାରୀ କେତେ ଅଛି। ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଏହା ଚୁଜ୍ ହେବ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କର ହେବ। ଡକୁମେଣ୍ଟ ଭେରିଫିକେସନ୍ଟା ଆପଣ ହେବ ଏବଂ ଆପଣଙ୍କ ଯେଉଁ ଯେଉଁ ଏକ୍ଜାମ୍ ଦେଇଥିଲେ ପ୍ରିଭିୟସ୍ ଇୟର୍ ମାନଙ୍କରେ, ସେଗୁଡ଼ାକର ଏଇଠି ମାର୍କ କାଉଣ୍ଟ ହେବ। ଯେମିତିକି ସେକେଣ୍ଡାରୀ ହଉ, ହାୟର ସେକେଣ୍ଡାରୀ ହଉ, ଗ୍ରାଜୁଏସନ୍ ହଉ, ପୋଷ୍ଟ ଗ୍ରାଜୁଏସନ୍ ହଉ, ଏନି ଅଦର୍ସ ମାର୍କ ଗୁଡ଼ାକ ଏଇଠି ହେବ। ଇଣ୍ଟରଭ୍ୟୁ କଥା ଚିନ୍ତା କରିବା, ଇଣ୍ଟରଭ୍ୟୁରେ କୌଣସି ନେଇ ଆପଣଙ୍କର ଯଦି ଆପଣ କ'ଣ ପାସ୍ ଆଉଟ୍ ହେଇଛନ୍ତି, କ'ଣ କେମିତି ଆପଣଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ରହିଲା, ଆପଣଙ୍କର ଯେଉଁ ମାର୍କ ବେସିସ୍ କ'ଣ ରହିଛି, ତାହାର ଇଣ୍ଟରଭ୍ୟୁ ହେବ। ଆଉ କିଛି ନାହିଁ, ଆପଣ ସେଥିରେ ଆପ୍ଲିକେସନ୍ ଫିସ୍ ଦେବା ନାହିଁ। ଆପଣ ଜେନେରାଲ୍ ମାନଙ୍କୁ କୌଣସି ଫିଜ୍ ନାହିଁ କି ST, SC, OBC କୌଣସି ଫିଜ୍ ନାହିଁ। ଯଦି ଆମେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଅଛି, ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେବ ଆପଣଙ୍କ SSC, SCS, two recent size passport size photo, caste certificate, any experience certificate ହେବ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ପିଲାମାନେ, ତୁମେ ଜଲ୍ଦି କର। ଯଦି ଜଲ୍ଦି ନ କରିବ ତ ହାତ ଛଡ଼ା ଏଠୁ କରିବା ନୁହେଁ, କାରଣ ବିନା ଏକ୍ଜାମ୍ରେ ଯେଉଁ ଜବ୍ ଗୁଡ଼ାକ ମିଳୁଛି, ତାହାକୁ ଆମେ କିପରି ଜଲ୍ଦି ସେ ଜଲ୍ଦି ଆପ୍ଲାଏ କରିବା, ତାହା ଆମର ଚେଷ୍ଟା ରହିବ। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବିନା ଶୁଳ୍କରେ ଆପଣଙ୍କୁ ଯୋଗାଇ ଦେଇଛି ଜବ୍ ଗୁଡ଼ାକର ଇନଫର୍ମେସନ୍ସ। ଯଦି ଆପଣ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା କି ମୁଁ ପ୍ରତ୍ୟେକ ଦିନ ହିଁ ଆପଣଙ୍କୁ ନୂତନ ନୂତନ ଅପଡ଼େଟ୍ ଦେଉଛି, ଯେଉଁ ଅପଡ଼େଟ୍ରେ ଆପଣମାନେ କି ବିଭିନ୍ନ ଜବ୍ ଗୁଡ଼ାକର ଯାହା କ୍ରାଇଟେରିଆ ରହିଛି, ଯାହାର କିଛି ଆଗକୁ ଯାଇକି କିଛି କରିହେବ, ସେଇ ବିଷୟରେ ଆମେ ଏଇଠି ଡିସ୍କସନ୍ କରାଯାଉଛି। ତ କିପରି ଆପ୍ଲାଏ କରିବେ ଏଇଠି କୁହାଯାଇଛି। ଆପ୍ଲାଏ ମୋଡ଼ ଅଫଲାଇନ୍ରେ ହେବ ଏବଂ ସେକ୍ରେଟାରୀ ଆପଣ ନିଜେ ଯାଇ ନୂଆପଡ଼ା ଡିଷ୍ଟ୍ରିକ୍ଟ କିମ୍ବା ଉତ୍କଳ ବାଲଶ୍ରମ ଯେଉଁଠିକି ସେକ୍ରେଟାରୀ ଅଛି ନୂଆପଡ଼ାରେ, ସେଇଠି ଯାଇ ଆପଣ ଯେଉଁକି ଦେଖା କରି କହିପାରିବେ। ଆପ୍ଲିକେସନ୍ ଫର୍ମାଟ୍ ଯଦି ଆପଣ ଦେଖିପାରୁଥିବେ, ମୁଁ ଏଇଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏଥିରେ ଶୋ କରୁଛି ଆପଣଙ୍କୁ, ଯାହାଦ୍ୱାରା କି ଏଥିରେ କ୍ଲିକ୍ କରି ଆପଣ PDF ମଧ୍ୟ ଜାଣିପାରିବେ, ଆପ୍ଲିକେସନ୍ ଫର୍ମାଟ୍ ଜାଣିପାରିବେ, ଆଉ ଅନେକ ଗୁଡ଼ିଏ ଜବ୍ର କ୍ଲିକ୍ ମଧ୍ୟ ଏଠାରେ କ୍ଲିକ୍ କରିବେ। ତ ମୁଁ ଆପ୍ଲିକେସନ୍ ଫର୍ମାଟ୍ରେ ମୁଁ କ୍ଲିକ୍ କରୁଛି, କାରଣ ଆପ୍ଲିକେସନ୍ ଫର୍ମାଟ୍ ଦେଖିଲେ ଆପଣ ବିଶ୍ୱାସ କରିବେ, ହଁ, ଏଇ ଚ୍ୟାନେଲ୍ରେ ଦେଖାଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାଦ୍ୱାରା କି ପିଲାମାନେ ଆଗକୁ କରିପାରିବେ। ତ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି କିଛି ଡକୁମେଣ୍ଟ ଓପନ୍ ହେବ। ଦେଖ ପିଲାମାନେ, ମୁଁ ଯେଉଁ ଲାଇଭ୍ ଆପଣଙ୍କୁ ଲାଇଭ୍ ଭ୍ୟୁ ଦେଖାଉଛି। ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଅଛି, address, date of birth, phone number। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଏଇଟା ଯେଉଁ ଫିଲ୍ଅପ୍ ମାଗିଛି, ଆପଣ ଫିଲ୍ଅପ୍ କରି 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 ଯିବେ ଏବଂ ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରୁଥିବେ। ଏଥିରେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟସ୍, ତ ଏଇଥିରେ ଆପଣ ସେ ସିଗ୍ନେଚର୍ ରହିବ, ଡେଟ୍ ଆଣ୍ଡ ପ୍ଲେସ୍ ରହିବ, ଆପଣଙ୍କ ନାଁ ସବୁ ଏଇଠି ଫିଲ୍ଅପ୍ କରିବେ ପିଲାମାନେ। ଆଉ ଫିଲ୍ଅପ୍ କଲା ପରେ ଏଇଟାକୁ ଆପଣ କ'ଣ କରିବେ, ମେଲ୍ କରିପାରିବେ କିମ୍ବା ଆପଣ ଯାଇ ନିଜେ ତାଙ୍କର ଯେଉଁ ଅଫିସ୍ ଅଛି, ସେଇଠି ଆପଣ ଦେଖା କରି ଏଇଟାକୁ କରିପାରିବେ। ତ ପିଲାମାନେ, ଏଇଟା ଥିଲା ଆମର ଯେଉଁକି ଆଶ୍ରମ ସ୍କୁଲ ରିକ୍ୱାରମେଣ୍ଟ। ତ ପିଲାମାନେ, ଦିନକୁ ଦିନ ବିଭିନ୍ନ ପ୍ରକାର ଜବ୍ ଗୁଡ଼ାକ ଓଡ଼ିଶାରେ ରିଲିଜ୍ ହେଉଛି। ଯଦି ଆପଣ ଜାଣିନାହାନ୍ତି କ'ଣ କ'ଣ ରିଲିଜ୍ ହେଇଛି, ତ ଆମର ପ୍ରିଭିୟସ୍ ଭିଡ଼ିଓ ମୁଁ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଏବଂ ଏମିତି ହିଁ ନୂତନ ଅପଡ଼େଟ୍ ପାଇବା ପାଇଁ ଆମ ଓମ୍ ପବ୍ଲିକେସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆପଣଙ୍କୁ ଦିନକୁ ଦିନ ବିଭିନ୍ନ ପ୍ରକାର ଜବ୍ ରିଲିଜ୍ ହେଉଛି। ସେଇ ଜବ୍ ଗୁଡ଼ାକର ମୁଁ ଏଇଠି ଇନଫର୍ମେସନ୍ ଦେଉଅଛି ଏବଂ ୱିଥ୍ ଲାଇଭ୍ ଭ୍ୟୁ ଆପଣଙ୍କୁ ଯେଉଁକି ଆଶ୍ରମର PDF, ଯେଉଁକି ତା'ର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଦେଉଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଏହାକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ, କାରଣ ଆମ ଯେଉଁ ଫ୍ୟାମିଲି ଅଛି ତାକୁ ବହୁତ ବଡ଼ କରିବାର ଅଛି, ଯାହାଦ୍ୱାରା କି ଏଇ ଚ୍ୟାନେଲ୍ରେ ଯେତେ ସବୁ ଲୋକ ଯୋଡ଼ି ହେବେ, ଆମ ଚ୍ୟାନେଲ୍ର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ସେତିକି ବଢ଼ିବ ଏବଂ ଆମକୁ ମଧ୍ୟ ଭଲ ଲାଗିବ ଯେ ଆପଣମାନଙ୍କୁ ନୂତନ ନୂତନ ଜବ୍ ଯେଉଁ ପ୍ରୋଭାଇଡ଼ କରାଯାଉ। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍କୁ ଲାଇକ୍ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ। ସେତିକି ରହୁଛି,